ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଆତ୍ମଯୋନି ସ୍ୱୟଂ ଜାତ ବୈଖ୍ୟାନ ସାମ ଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନ। ଯେ ଆତ୍ମଯୋନି, ଯେ ସ୍ୱୟଂ ଜାତ, ଯେ ନିଜ ନିଜକୁ ଜାତ କଲା ବାଲା, ଜନ୍ମ ହେଲା ବାଲା, ଯିଏ କୌଣସି ଗର୍ଭକୁ ଆଶ୍ରୟ କରି ଏ ସୃଷ୍ଟିକୁ ଆସେ ନା, ସୃଷ୍ଟି ଯାହାର ଗର୍ଭରେ ନିବାସ କରେ, ପୁଣି ଯିଏ ସୃଷ୍ଟି ମଧ୍ୟରେ ନିବାସ କରେ, ବ୍ରହ୍ମାଣ୍ଡ ମଧ୍ୟରେ ଅଣ୍ଡ, ଅଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ଯାହାର ଅପୂର୍ବ ତତ୍ତ୍ୱ, ସେଇ ତତ୍ତ୍ୱମସୀ ମହାପ୍ରଭୁଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ପ୍ରାଣେଶ୍ୱର ମୋର, ପ୍ରାଣର ଠାକୁର, କୃପା କର, ଶବ୍ଦ ବ୍ରହ୍ମ ରୂପରେ ବାଣ୍ଟି ହେଇଯାଅ। କର୍ଣ୍ଣରୁ କର୍ଣ୍ଣକୁ, ମୁଖରୁ କର୍ଣ୍ଣକୁ ପ୍ରସାରିତ ହେଉଥିଲା ବେଳେ ସେଥିରେ ଏତେ ପ୍ରେମ ଭରିଦିଅ ଯେ ସମସ୍ତଙ୍କ ପ୍ରାଣ ପୁଲକିତ ହୋଇ ଉଠୁ। ହେ ମହାପ୍ରଭୁ, ଆପଣଙ୍କର ଭାବକୁ, ଆପଣଙ୍କର କଥାବସ୍ତୁକୁ କିଏ ଅବା କେତେ ଜାଣିଛି କହିବ? ଆଜି ଆପଣ କୃପା କରିଛନ୍ତି, ତୃତୀୟ ସ୍କନ୍ଧଙ୍କର 20ତମ ଅଧ୍ୟାୟକୁ ସାରି ଆମେ 21ତମ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ଲାଭ କରିଛୁ। ବିଦୁର ମୈତ୍ରେୟଙ୍କର ସମ୍ବାଦ ଚାଲିଛି। ପବିତ୍ର ଦିବ୍ୟ ଭାବ ନେଇ ଜ୍ଞାନର କଥାକୁ, ତତ୍ତ୍ୱକୁ ଆହରଣ କରୁଛନ୍ତି ବିଦୁରଜୀ। ଭଗବାନ ମୋତେ ଅନେକ ତତ୍ତ୍ୱ ଉପଦେଶ ଦେଇ ଦେହ ଛାଡ଼ିଲେ। ବିଦୁରଜୀଙ୍କ ପାଖରେ ଭାବର କଥାକୁ ପ୍ରକାଶ କରୁ କରୁ ବିଦୁରଜୀ କହୁଛନ୍ତି, କ'ଣ ପ୍ରଭୁ ସ୍ୱଦେହ ରକ୍ଷା କରିବା ପୂର୍ବରୁ କେବଳ ଏତିକି କହିଲେ ନା ନାଇଁ ଆଉ କିଛି କହିଛନ୍ତି? ହେ ମହାମୁନି, ଆପଣ ମୋତେ କିଛି ଲୁଚଉନାହାନ୍ତି ତ? ଆପଣ କିଛି କଥା ଛାଡ଼ି ଦେଉନାହାନ୍ତି ତ? ଆପଣ କିଛି ଭୁଲି ଯାଇନାହାନ୍ତି ତ? ମୋ ମନରେ ଶୁଣିବାର ବହୁ ଆଗ୍ରହ ଅଛି। ସ୍ୱୟଂଭୁବ ମନୁ ମନୁଷ୍ୟ ସୃଷ୍ଟି କରିବାରେ ବ୍ରତୀ ହେଲେ, କ'ଣ କଲେ, କିପରି ସୃଷ୍ଟି କଲେ, ସଂସାରରେ ମନୁଷ୍ୟମାନଙ୍କର ଲୀଳା ଚରିତ ମୋର ଟିକେ ଶୁଣିବାକୁ ଇଚ୍ଛା ହେଉଛି। କ'ଣ କହିଲେ ବିଦୁରଜୀ? ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ବିଦୁର ଉବାଚ, ବ୍ରହ୍ମାର ତହୁଁ ଯାର ତନୁ, ଯେ ପୂର୍ବେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲେ କେତେ। ସ୍ୱୟମ୍ଭୁବ ମନୁଙ୍କର ବଂଶ କି ରୂପରେ ସୃଷ୍ଟିରେ ପ୍ରସାରିତ ହେଲା, ସେ କଥା ମୋତେ ବୁଝେଇ କୁହନ୍ତୁ। ଆଉ କ'ଣ କହିଲେ? ମୈଥୁନ ମତେ କଲା ପ୍ରଜା, ସେ ପୁଣି ମନୁ ବଂଶେ ରଜା, ସେ ସ୍ୱୟମ୍ଭୁବ ମନୁସୂତ ଉତ୍ତାନ ପାଦ ପ୍ରିୟବ୍ରତ। ମୁଁ କାଳେ ଶୁଣିଛି ଏ ତ ଅନେକ ପ୍ରଜା ସୃଷ୍ଟି କଲେ, କିନ୍ତୁ ତାଙ୍କର ଯେଉଁ ପ୍ରିୟପୁତ୍ର ଦୁଇ ଜଣ ଉପୁଜିଲେ ପ୍ରଥମ ଚରଣରେ, ଜଣଙ୍କର ନାମ ଉତ୍ତାନ ପାଦ, ଆଉ ଜଣେ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ, ସେ ସପ୍ତଦ୍ୱୀପା ମହି ଭୁଞ୍ଜେ, ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ, ଯାହାର ଦେବହୂତି ନାମ, କର୍ଦମ ତାର ନିଜ ପତି, ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ, ଯେ ଧର୍ମ ପତିବ୍ରତା ମତେ। ମୁଁ ପୁଣି ଶୁଣିଛି ତାଙ୍କର କନ୍ୟାଟିଏ ହେଲା, ସେ କନ୍ୟାର ନାମ ହେଉଛି ଦେବହୂତି। ସେଇ ଦେବହୂତି କର୍ଦମ ନାମକ ମୁନିଙ୍କୁ ବିବାହ କଲେ। କର୍ଦମ ଦେବହୂତିଙ୍କର ସୁନ୍ଦର ପୁତ୍ର, ଯାହାଙ୍କର ନାମ ହେବ କପିଳ ମହାମୁନି, ଏବଂ କପିଳ ରୂପରେ ଭଗବାନ ସ୍ୱୟଂ ଆସିବେ, ଦେବହୂତିଙ୍କ ଗର୍ଭରେ ସ୍ଥାନ ନେବେ ଏବଂ କପିଳ ରୂପେ ଭଗବାନ ମାତାଙ୍କୁ ଦେବେ ଦିବ୍ୟ ଜ୍ଞାନ। ଏ କଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନ ହେବେ। କିନ୍ତୁ ବିଦୁର ଯେଉଁ କଥା ପୂର୍ବରୁ ଶ୍ରବଣ କରିଛନ୍ତି, ଯାହା ସନ୍ଦେହ ଅଛି, ତାକୁ ପ୍ରଶ୍ନରେ ପ୍ରଶ୍ନରେ ପଚାରି ପଚାରି ଚାଲିଛନ୍ତି। ସ୍ୱାମୀ ସୌଭାଗେ ସୌଭାଗ୍ୟେ ମୈଥୁନ ଭାବେ ରତି ରଙ୍ଗେ, ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର, କହ ସଦୟେ ମୁନିବର। ମନୁତନୟା ଯେ ଆକୁତି, ତାହାଙ୍କୁ ରୁଚି ପ୍ରଜାପତି। ବ୍ରହ୍ମଜ ଦକ୍ଷ ପ୍ରଜାପତି, ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସର୍ଜିଲେ କେଉଁ ଭାବେ, ଭୋମୁନି ତାହା କହ ଏବେ। ମତେ କୁହ କାହା କଥା ନା ମତେ କୁହ ଆକୁତିଙ୍କ କଥା, ମତେ କୁହ ପ୍ରସୂତିଙ୍କ କଥା। ଏମାନେ କିଏ ନା ଇଏ ଦେବାହୁତିଙ୍କ ଭଉଣୀ। ଆକୁତି, ପ୍ରସୂତି, ଦେବହୂତି, ଇଏ ତିନି ଏ ଯେଉଁ ମନୁସତ ରୂପାଙ୍କ କନ୍ୟା। କ'ଣ ଆଙ୍କ ଜୀବନରେ ସବୁ ଘଟଣା ଘଟିଲା, କେମିତି ଘଟଣାବଳୀ ସଂସାରରେ ଆଗକୁ ଗଲା, ମୋତେ ବିସ୍ତୃତ ଭାବେ କୁହନ୍ତୁ। ମୈତ୍ରେୟ ମହାମୁନି କହୁଛନ୍ତି, ମୈତ୍ରେୟ ଉବାଚ, ବୋଲ ଆନନ୍ଦେ ଏକବାର ହରି ବୋଲ। କର୍ଦମ ରାଇ ବେଦବର ବୋଇଲେ ପ୍ରଜା ସୃଷ୍ଟି କର, ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା, ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। ଦିନକର କଥା, କର୍ଦମ ମୁନିଙ୍କୁ ବେଦପତି ବ୍ରହ୍ମା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ତାଙ୍କର ଆଦେଶ ପାଇ ତପ ଆଚରଣ କରିବା ପାଇଁ ସରସ୍ୱତୀ ନଦୀ ତଟକୁ ଚାଲିଗଲେ କର୍ଦମ ମହାମୁନି। ଦେବତାମାନଙ୍କ ହିସାବରେ ଯାହା ହେଉଛି ଅୟୁତ ବର୍ଷ, ସେ ଅୟୁତ ବର୍ଷ ପର୍ଯ୍ୟନ୍ତ ଇଏ ସମାଧି ଯୋଗରେ କର୍ଦମ ମହାମୁନି ତପ ଆଚରଣ କରିବାକୁ ଲାଗିଲେ। କ'ଣ ଘଟଣା ଘଟିଲା? ଏଇ ତପ ଆଚରଣ କରି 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 ସେ ଭଗବାନଙ୍କୁ ସେବା କରିଗଲେ, ସନ୍ତୁଷ୍ଟ କରିଗଲେ। କାରଣ ତପ ଆଚରଣ ମଧ୍ୟ ଏକ ସେବା। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ଜୟ। ଭାଗବତ କହୁଛନ୍ତି, ସମାଧି ଯୋଗରେ କର୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ, ତାର ସମୀପେ ହୃଷିକେଶ ତତ୍କ୍ଷଣେ ହୋଇଲେ ପ୍ରକାଶ। କର୍ଦମ ମହାମୁନିଙ୍କୁ ଭଗବାନ ହୃଷିକେଶ ଦର୍ଶନ ଦେଲେ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ପ୍ରସନ୍ନ ହେଲେ ସତ୍ୟ ଯୁଗେ। ସତ୍ୟ ଯୁଗରେ ଭଗବାନଙ୍କର ଅପୂର୍ବ ବର୍ଣ୍ଣ ହେଉଛି ଶୁକ୍ଳ ବର୍ଣ୍ଣ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋ ପ୍ରଶାନ୍ତୟେ। ଶୁକ୍ଳାମ୍ବର ଧାରଣ କରିଛନ୍ତି, ପ୍ରସନ୍ନ ବଦନ, ଚନ୍ଦ୍ରପରି ହାସ, ଚନ୍ଦ୍ରପରି ରୂପକାନ୍ତି, ଧବଳ କାନ୍ତି ମହାପ୍ରଭୁଙ୍କର। ଶୁକ୍ଳ କମଳ ମାଳା ଗଳେ, ବଦନ ଶୋଭିତ କୁଣ୍ଡଳେ, ଶବଦ ବ୍ରହ୍ମ ରୂପ ଧରି ସତେ ଆଦିତ୍ୟ ନୋହେ ସରି। ଲୋଚନ ପୁଣ୍ଡରିକ ଦଳ, ସୁନ୍ଦର ଅଳକା କପୋଳ, ବିରାଜ ବସ୍ତ୍ର ପରିଧାନ, ସୁସ୍ନିଗ୍ଧ ମୁଖ ଶୋଭାବନ। ସୁନ୍ଦର ମୁଖ ମହାପ୍ରଭୁଙ୍କର, ବାଣୀ ଯେ ବୀଣାକୁ ଜିଣି, ଅପୂର୍ବ ଶବ୍ଦ ଉଚ୍ଚାରଣ କରୁଛନ୍ତି ମହାପ୍ରଭୁ। ଶୁକ୍ଳବର୍ଣ୍ଣର ପଦ୍ମମାଳ ପରିଧାନ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ, ସୁନ୍ଦର ଭାବ ନେଇ ଦୋଳାୟମାନ ଅଛନ୍ତି।
ମହାପ୍ରଭୁଙ୍କର ଏ ସୁନ୍ଦର ରୂପକୁ କର୍ଦ୍ଦମ ମହାମୁନି ପ୍ରସନ୍ନ ଚିତ୍ତରେ ଦର୍ଶନ କରି ପ୍ରଣିପାତ କଲେ। ଆଉ କ'ଣ ହେଇଛି? ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସ ଉପେକ୍ଷି। ଭଗବାନଙ୍କୁ ଆକାଶ ମାର୍ଗରେ ଦେଖି କର୍ଦ୍ଦମ ମହାମୁନି ନିଜର ତପ ଛାଡ଼ି ଉଠି ଛିଡ଼ା ହେଲେ। ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନଭ୍ରମ, ରୋମ ହରସ କଳେବର ନୟନୁ ବହେ ଅଶ୍ରୁଧାର, କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମିଗତେ, ଆନନ୍ଦେ ପାଇ ମନୋରଥ ବୋଲଇ ହୋଇ କୃତ କୃତ୍ୟ। ଆହା ହା, ଏତେ ଦିନର ତପ ସଫଳ ହେଲା। ରୋମ ଗୁଡ଼ିକ ପୁଲକିତ ହେଇଗଲେ, ନୟନରୁ ଗଳଗଳ ହେଇ ଅଶ୍ରୁ ଗଳିବାକୁ ଲାଗିଲା, ବିଗଳିତ ହେଲା ହୃଦୟ। ଭଗବାନଙ୍କୁ ଚାହିଁ କର୍ଦ୍ଦମ ମହାମୁନି କହୁଛନ୍ତି, ଭୋ ନାଥ, ତବ ଦରଶନ ସଫଳ କଲା ମୋ ନୟନ। ଧନ୍ୟ ଧନ୍ୟ ମୋର ଚର୍ମଚକ୍ଷୁ ଶାନ୍ତ ହେଇଗଲା, ଧନ୍ୟ ହେଇଗଲା। ବ୍ରହ୍ମାଙ୍କ ସୃଷ୍ଟିରେ ଶରୀର ସୃଷ୍ଟି ମୋର, ଶରୀର ଭିତରେ ଚକ୍ଷୁ ସୃଷ୍ଟି ମୋର, ଏ ଚକ୍ଷୁ ଆଜି ସାର୍ଥକ ହେଲା ଆପଣଙ୍କ ରୂପ ଦର୍ଶନ କରି। ଆଉ କ'ଣ କହିଲେ? ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ, ଭୋନାଥ ତୋହର ଚରଣ ଜୀବର ପରମ କାରଣ, ତୋ ପାଦ ପଦ୍ମନାଭ କରି ଭବ ସାଗରୁ ଯାନ୍ତି ତରି। ବୋଲ ଆନନ୍ଦ ଏକବାର ହରି ବୋଲ। କର୍ଦ୍ଦମ ମହାମୁନି କହୁଛନ୍ତି, ଆପଣ ହିଁ ଜୀବର ତାରଣର କାରଣ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ହେ ମହାପ୍ରଭୁ, ଆପଣ ହିଁ ଭବସାଗରରେ ପାଦପଦ୍ମ ରୂପକ ନୌକା ଦେଇ ଜୀବକୁ ପାରି କରେଇ ଦିଅନ୍ତି। ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶା କରେ। ଆପଣଙ୍କର ଭାବ ହେଉଛି ମହାଭାବ, ଆପଣଙ୍କର ଭାବ ହେଉଛି ପ୍ରେମମୟ ଭାବ, ଆପଣଙ୍କର ଭାବ ହେଉଛି ଭଗବତ ଭାବ। ଆପଣଙ୍କ ଭାବରେ ଲେଶ ମାତ୍ର ଦୁଃଖ ନାହିଁ, ପରିପୂର୍ଣ୍ଣତମ ଆନନ୍ଦ ପୂର୍ଣ୍ଣ ହେଇ ରହିଛି। ଯିଏ ଭାବକୁ ଛାଡ଼ି ଏ ସଂସାରର ବିଷୟାରସର ବିଷରେ ମନ ଦିଏ, ଅମୃତକୁ ଫୋପାଡ଼ି ବୁଲି ବୁଲି ବିଷ ମାଗେ। ଓଡ଼ିଆ କବି ବଡ଼ ସୁନ୍ଦର ଶବ୍ଦରେ କହିଲେ, ମହାପ୍ରଭୁ ତୁମ୍ଭ ହାତ ଦିଆ ଅମୃତ ଫୋପାଡ଼ି ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। କର୍ଦ୍ଦମ ମହାମୁନି ଭଗବାନଙ୍କ ଆଡ଼କୁ ଚାହୁଁଛନ୍ତି, ହସ ହସ ବଦନରେ କହୁଛନ୍ତି, ଶ୍ରମ ମୋର ତପ ମୋର ସାର୍ଥକ ହେଲା ଆପଣଙ୍କୁ ଦର୍ଶନ କରି। ତାଙ୍କୁ ଲାଜ ଲାଗୁନି, କିନ୍ତୁ ଆମକୁ ଲାଜ ଲାଗେ କେତେବେଳେ? ଯେତେବେଳେ ଆମେ ସଂସାରରେ କର୍ଦ୍ଦମ ମହାମୁନିଙ୍କ ପରି ଏ ରକ୍ତମାଂସର ଶରୀର, ମାନବ ଶରୀର ତ ପାଉ, କିନ୍ତୁ ଭଗବାନଙ୍କୁ ତପ ଆଚରଣ କରୁନା, ତାଙ୍କ ନାମ ଜପ କରୁନା, ତାଙ୍କ ସାନ୍ନିଧ୍ୟ ପାଇବାକୁ ଇଚ୍ଛା କରେ ନା। ଶ୍ରୀମଦ୍ ଭାଗବତ କହୁଛନ୍ତି, ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ, ସେହି ପ୍ରକାରେ ମନ ମୋର ପ୍ରଭୁ ମନ ମୋର କଳପଇ ବିଷୟା ଗୋଚର। ସାଧାରଣ ମଣିଷର ମନ ପରି ମୋ ମନ ମଧ୍ୟ ବିଷୟା ବିଷର ଗୋଚରରେ ତୁମ ନାମକୁ ନ ଜପି ମାତୁଅଛି। ପ୍ରଭୁ ତୋର ଆଦେଶ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ, ଯେ ଗୃହ କାମଧେନୁ ପ୍ରାୟ କୁଟୁମ୍ବ ଜନ ମନ ମୋହେ, ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ। କିନ୍ତୁ ମୋର ବାପାଙ୍କର ଆଦେଶ ଅଛି, ମୋତେ ସୃଷ୍ଟି ଆଗକୁ ନେବାକୁ ପଡ଼ିବ, ଗୃହସ୍ଥ ଆଶ୍ରମରେ ମୁଁ ବ୍ରତୀ ହେବି। ତେଣୁ ବିଷୟାରସ କାମ ବାସନା ମନ ମଧ୍ୟରେ ମୋର ଜାଗ୍ରତ ହେବା ସ୍ୱାଭାବିକ ପ୍ରକ୍ରିୟା। ଗୃହ ହେଉଛି କାମଧେନୁ ପରି। କାମଧେନୁ ଯାହାର ଯାହା ଇଚ୍ଛା ହୁଏ ପରିପୂର୍ଣ୍ଣ କରେ। ଗୃହରେ ଥାଇ ସମସ୍ତଙ୍କର ବିଷୟାଯୁକ୍ତ ଇଚ୍ଛା ଗୁଡ଼ିକ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଲଗେଇବେ, ଭଲରେ ଶୋଇବେ, ଭଲରେ ରହିବେ, ଏଇ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହୁଏ ବା ପୂର୍ଣ୍ଣ ନହେଲେ ପୂର୍ଣ୍ଣ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କ'ଣ ଲେଖାଗଲେ? ଭାଗବତ କହୁଛନ୍ତି, ତୋର ଆଦେଶେ ସୃଷ୍ଟି ଜନ, ଗୃହସ୍ଥ ଆଶ୍ରମେ ବନ୍ଧନ। ମୁଁ ସେ ଲୋକଙ୍କୁ ଅନୁସରି ତୋର ଆଜ୍ଞାରେ ଦଇତାରି। ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତ୍ୱହାର ତନୁଜା। ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରମିବି ଆଶ୍ରମେ। ତୋ ପାଦ ତାପତ୍ରୟ ଛତ୍ର ଏ କଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତେଣେ ଲୋଭିତ ଯାର ଚିତ୍ତ ସେ ନୋହେ କାଳ ଚକ୍ରେ ଗ୍ରସ୍ତ। ମହାପ୍ରଭୁ, ଆପଣଙ୍କର ପାଦପଦ୍ମରେ ମୋର ମନ ରହୁ, ଆପଣ ସେ ବ୍ୟବସ୍ଥା କରନ୍ତୁ। ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଏଇଆ। ମନୁରଜାଙ୍କର କନ୍ୟା ହେବେ, ତୋ କାଳଚକ୍ରର ମହିମା କିଏ କହିପାରିବ ମହାପ୍ରଭୁ? ଯାହାର ବ୍ରହ୍ମରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ। ମହାପ୍ରଭୁ, ମୋ ଉପରେ ଟିକେ ଦୟା କର। ତୃତୀୟ ଦଶ ଅର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହିଁ, ଅନନ୍ତ ପତ୍ର ସଟନେମି ତ୍ରିନାଭି ଯେହୁ ବ୍ୟଗ୍ରଗାମୀ। ଏରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏ ଯେଉଁ କାମ କାମନା ଭରା ଏ ସଂସାର, ନାରୀ ପୁରୁଷର ସଂସର୍ଗ, ସେଥିରେ ପ୍ରତ୍ୟହ ଜୀବ ନିଜସ୍ୱ ଆୟୁକୁ ହରଣ କରେ। ଭାବେ ମୁଁ ସୁଖ ଲାଭ କରୁଛି, କିନ୍ତୁ ପ୍ରତ୍ୟେକ ଦିନ ବୁଝିପାରେ ନା ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏମନ୍ତ କାଳ ରୂପୀ ଯେହି ତୋ ଭକ୍ତି ନ ପାରଇ ସେହି। ତୁ ଏକ ରୂପୀ ଛନ୍ନ ଦେହା ଜଗନ ମୋହିନୀ ତୋର ମାୟା। ତେଣେ ଏ ସୃଷ୍ଟି ସ୍ଥିତି ଅନ୍ତ କରୁ ତୁ ଉର୍ଣ୍ଣ ନାଭିବତ। ଉର୍ଣ୍ଣ ନାଭି ବୋଲେ ବୁଢ଼ିଆଣୀ। ବୁଢ଼ିଆଣୀ କ'ଣ କରେ ନା ରାତିରେ ଜାଲ ବୁଣେ, ନିଜର ଗର୍ଭରୁ ଲାଳ କାଢ଼େ, ଲାଳରେ ଅଠାଳିଆ ସୂତା ବୁଣେ, ରାତି ସାରା ବୁଣେ। ସକାଳ ହେଲେ ପୁଣି ମନ କ'ଣ ହୁଏ, ଓଲଟ ବୁଲେ, ସେ ସବୁଯାକ ଲାଳ ପୁଣି ଗର୍ଭ ଭିତରକୁ ପଶିଯାଏ। ଆପଣ ଦେଖିଥିବେ ବୁଢ଼ିଆଣୀ ଜାଲଟିଏ କାକର ପଡ଼ିଯାଇଥିବ, ମାଛି ମଶା ପଡ଼ିଯାଇଥିବେ, ସେଇଆକୁ ବୁଢ଼ିଆଣୀ ଖାଏ, କିନ୍ତୁ ଜାଲଟାକୁ ପୁଣି ନିଜ ଗର୍ଭକୁ ନେଇଯାଏ। ସୃଷ୍ଟି ସେଇଭଳି। ସୃଷ୍ଟି ଗୋଟିଏ ଭଗବାନଙ୍କର ନିର୍ମିତ ଜାଲ। ବିରାଟ ସୃଷ୍ଟି ଭଗବାନ ତିଆରି କଲେ, ଜାଲ ବୁଣିଦେଲେ, ସବୁ ଜୀବଯାକ ସେ ଜାଲରେ ପଡ଼ି ଅଠାରେ ପଡ଼ି ଛଟପଟ ହେଲେ। ଭଗବାନ ପୁଣି ସୃଷ୍ଟିକୁ ନିଜ ଗର୍ଭକୁ ନେଇଗଲେ। ଯିଏ ଯେଉଁ ପ୍ରକାର କର୍ମ କଲେ, ସମସ୍ତଙ୍କ କର୍ମକୁ ଭଗବାନ ନୋଟ୍ କଲେ, ଲେଖି ରଖିଲେ, କର୍ମ ଅନୁସାରେ ଫଳ ଦେଲେ। ପୁଣି ସୃଷ୍ଟି ତିଆରି କଲେ, ସୃଷ୍ଟିରେ ସେଇମାନଙ୍କୁ ଛାଡ଼ିଲେ ଯିଏ ଯେଉଁ ଅନୁସାରେ କର୍ମ କରିଥିଲେ ସେଇ ରୂପ ତାଙ୍କୁ ଦେଇକିରି। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପଦ୍ରୁମ। ଏଣେ ମୁଇଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଆହା, ଏତିକି ପଦ ଯଦି ଆଜି ଆମେ ବୁଝିଯିବା, ଶ୍ରୀମଦ୍ ଭାଗବତ ବୁଝିବା ଆମର ଧନ୍ୟ ହେଇଯିବ। କ'ଣ କହୁଛନ୍ତି କର୍ଦ୍ଦମ ମହାମୁନି? କହିଲେ ପ୍ରଭୁ, ଏଣୁ ମୁଁ ନିଷ୍ଠା କାମ ବଳେ। ଆମେ କ'ଣ କରେ? ଦେହ ଭୋଗ କରିବା ପାଇଁ କାମ କରେ। କାମ ବାସନା ଚରିତାର୍ଥ ହେବ, ଦେହ ଭୋଗ ହେବ, ନାରୀ ପୁରୁଷର ସମ୍ପର୍କ ସ୍ଥାପନ ହେବ। କିନ୍ତୁ ନିଷ୍ଠାର ସହ ଏହା ମଧ୍ୟ ଭାଗବତ ଭଜନ। ନିଷ୍ଠାର ସହ ଏହା ମଧ୍ୟ ଭଗବତ ଭଜନ। ଏକଥା ଯିଏ ବୁଝେ ସିଏ କର୍ଦ୍ଦମ ମହାମୁନିଙ୍କ ପରି ହେଇଯାଏ। କହୁଛନ୍ତି ମହାପ୍ରଭୁ, ଏତିକି କର, ମୁଁ କାମ ଭାବରେ ପରିପୂର୍ଣ୍ଣ ଥିଲେ ମଧ୍ୟ ତୁମରି ପାଦ ତଳେ ପ୍ରଣାମ କରୁଥିବି, ତୁମ ସ୍ମରଣରେ ମୋର ଦେହ ସୁଖ ମେଣ୍ଟୁଥିବ, ତୁମ ସ୍ମରଣରେ ଜୀବନ ଅତିବାହିତ ହେଉଥିବ। ବଡ଼ କଥାଟିଏ ମନେ ରଖି ଯଦି ଜୀବନରେ କରାଯାଏ, କେତେ କଥା ହେଇଯିବ। ଅସୁର ଆମ ଘରେ ଜନ୍ମ ହେବେ ନାହିଁ। ଆମ ଘରେ କେବଳ ଆଉ କେବଳ ପରିପୂର୍ଣ୍ଣ ସନାତନ ଚେତନାର ସନ୍ତାନମାନେ ଜନ୍ମ ନେବେ। ଆମେ ତ ମଦ ଖାଇ ଆଉଛେ, ଫାଷ୍ଟ ଫୁଡ଼ ଖାଇକି ଆଉଛେ, ସ୍ୱାମୀ ସ୍ତ୍ରୀ ପରସ୍ପର ଦେହ ସୁଖ ମେଣ୍ଟଉଛେ। ତେଣୁ ଆମ ଘରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ଆଜିକାଲି ଅଲ୍ଟ୍ରା ମଡ଼ର୍ଣ୍ଣ ଯୁଗ, ଜନ୍ମରୁ ଅସୁର। ଯଦି ପ୍ରକୃତରେ ଦେବଶିଶୁ ଜନ୍ମ କରିବାକୁ ମନ ଅଛି, ତାହେଲେ ଏଇ କଥା କର। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଭଗବାନଙ୍କର ପାଦ ପଦ୍ମକୁ ସ୍ମରଣରେ ରଖି କର୍ମ କରିଚାଲ। ଭୋନାଥ, ତୋହର ମହିମା କେ କହିପାରେ ଗୁଣସୀମା? ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଦେ ଚକ୍ରପାଣି ଜ୍ୟୋତିଷ ରୂପେ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ମୈତ୍ରେୟ ମହାମୁନି କହୁଛନ୍ତି, କର୍ଦମ ମହାମୁନି ତ ସ୍ତୁତି କଲେ, ଭଗବାନ ଏକଥା ଶୁଣି ଆନନ୍ଦ ଚିତ୍ତରେ କହିଲେ, ଶ୍ରୀ ଭଗବାନ ଉବାଚ। ବୋଲ ଆନନ୍ଦ ଏକବାର ହରି ବୋଲ। ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ, ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ପୁତ୍ରଟିଏ ଇଚ୍ଛା, କନ୍ୟାଟିଏ ଇଚ୍ଛା, ସଂସାରକୁ ଆଗକୁ ନେବାକୁ ଇଚ୍ଛା, ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ପୂଜା କର। ଭଗବାନ କହୁଛନ୍ତି, ମୋର ସ୍ମରଣରେ, ମୋର ଚରଣ ପୂଜନରେ ତୁ ଯେଣୁ ସୃଷ୍ଟି କରିବାକୁ ଇଚ୍ଛା କରିଛୁ, ଅବଶ୍ୟ ତାହା କରିବ ହିଁ, ମୋ ପୂଜା ବି ଅର୍ଥେ ନ ଯାଇ। ଏବେ ହୋ ସାବଧାନେ ଶୁଣ, କହିବା ତାହାର କାରଣ। ଯେ ପୂର୍ବେ ପଦ୍ମ ଯୋନି ତନୁ ସ୍ୱମ୍ଭୂତ ସ୍ୱୟଂଭୁବ ମନୁ, ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତଦ୍ୱୀପାମହି। ତାହାର ଶତରୂପା ନାରୀ ରୂପେ କମଳା ନୋହେସରୀ, ସେ ବେନି ଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ଭଗବାନ କହୁଛନ୍ତି, ହେ କର୍ଦମ ମହାମୁନି, ମନୁ ଏବଂ ଶତରୂପା ସପ୍ତଦ୍ୱୀପ ମହିର ଯେ ରଜା ଆଉ ରାଣୀ, ଆଉ ଅଳ୍ପ ଦିନ, ବେନି ଦିନ ମାନେ 2 ଦିନ, ତୁମ ପାଖରେ ଆସି ଭେଟ ହେବେ। କହିଲେ କାହିଁକି ଆସିବେ, କ'ଣ ପାଇଁ ଆସିବେ? ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି, ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ, ତା ରୂପ ଅତି ମନୋହର ତୁ ତାହା ଅନୁରୂପେ ବର, ସେ କନ୍ୟା ସମର୍ପିବେ ତୋତେ ଯେ ବିଧି ବିଧାନ ଉକତେ। ବିଧି ବିଧାନ ଅନୁଯାୟୀ କନ୍ୟା ଦେବହୂତିକୁ ସାଙ୍ଗରେ ଆଣିବେ। ଭାରି ସୁନ୍ଦରୀ ଗୁଣବତୀ ତୁମକୁ ଅର୍ପଣ କଲା ପରେ ତୁମେ ପତିପତ୍ନୀ ରୂପରେ ବିଧିବିଧାନ ଅନୁଯାୟୀ ବିଦିତ ହେବ। ଏଇ ଯେଉଁ ସୁନ୍ଦର ଚରିତ ଭଗବାନ ଶୂନ୍ୟବାଣୀ ରୂପରେ କର୍ଦମ ମହାମୁନିଙ୍କୁ ଶୁଣାଉଛନ୍ତି, ଶୁଣୁ ଶୁଣୁ ସମୟ ଅତିବାହିତ ହେଇଗଲେଣି। ଆସନ୍ତା ପର୍ଯ୍ୟାୟରେ ପୁଣି ଶୁଣିବା କିଭଳି ଭାବରେ କର୍ଦମ ମହାମୁନିଙ୍କୁ ଦେବହୂତି ପ୍ରାପ୍ତ ହେବେ। ରଜାର ଝିଅ ଋଷିର ଘରେ ରହିବେ, ଛୋଟିଆ କଥା ନୁହେଁ। ହଁ, ପରିପୂର୍ଣ୍ଣ ସୌଭାଗ୍ୟ ହଠାତ୍ ବଦଳିଯିବ ପରିପୂର୍ଣ୍ଣ ବୈରାଗ୍ୟରେ। କିନ୍ତୁ ଏଇ ବୈରାଗ୍ୟ ବଡ଼ ସୌଭାଗ୍ୟ, ଆକୁ ପ୍ରାପ୍ତ ହୋଇ ଜୀବନ ବଞ୍ଚିଲେ ଜୀବନ କେଡ଼େ ସୁନ୍ଦର ହେବ, ଭଗବାନ ସ୍ୱୟଂ କୋଳରେ ଜନ୍ମ ନେଇଯିବେ। ଏଇ କଥା ଆମେ ଭାଗବତରେ ଶୁଣିବା, ଜାଣିବା ଆଉ ଆଗକୁ ବଢ଼ିବା। ଆଜି ପାଇଁ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଭଜୁତାନ୍ତୁ ରାଧେ ଗୋବିନ୍ଦ ଆପଣଙ୍କର କଲ୍ୟାଣ କରନ୍ତୁ। ମୁଁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।